ବ୍ରହ୍ମପୁର ଗୋସାଣୀ ନୂଆଗାଁର ନୀଳକଣ୍ଠ ନଗରରେ ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ମହିଳା ହେଉଛନ୍ତି ସୌଦାମିନୀ ରଥ। ସୌଦାମିନୀ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟା। ଗତକାଲି ବିଳମ୍ବିତ ରାତିରେ କିଏ ଦୁର୍ବୁତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଛନ୍ତି। ଘରେ ଏକୁଟିଆ ଥିବା ସୌଦାମିନୀ କାହା ସହ ମୋବାଇଲରେ କଥା ହେଉଥିବା ସମୟରେ କିଏ ଦୁର୍ବୁତ୍ତ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ସୂଚନା ମିଳିଛି। ଏହି ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ସୁରଜିତ ପଣ୍ଡା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଇ ଦୁର୍ବୃତ୍ତ କିଏ ଏବଂ କିଭଳି ଭାବେ ସେ ଘରକୁ ଆସିଥିଲେ? କାରଣ କୁହାଯାଉଛି ସୌଦାମିନୀ ଯେତେବେଳେ କି ଏକୁଟିଆ ରହିଥିଲେ, ସେ କାହା ସହିତ ଫୋନରେ କଥା ହେଉଥିଲେ, ସେହି ସମୟରେ ହୁଏତ ତାଙ୍କ ଉପରେ ଆକ୍ରମଣ ହୋଇଥାଏ। ପୁରା ଘଟଣାକୁ ନେଇ କ'ଣ ସୂଚନା ରହୁଛି? କାରଣ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କଲାଣି, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ ଘଟଣା ଘଟିଛି ଗୋସାଣୀ ନୂଆଗାଁ ଥାନା ଅଞ୍ଚଳ ନୀଳକଣ୍ଠ ନଗର ପ୍ରଥମ ଆଲୋକଙ୍କୁ କହିବି, ଦେଖନ୍ତୁ ଇଏ ହେଉଛି ସେଇ ଘର ଯେଉଁଠିକି ସୌଦାମିନୀ ରଥ ଯେତେବେଳେ ଭୁବନେଶ୍ୱର ଯାଇଥିଲେ ଏବଂ 2 ଦିନ ରହିଲା ପରେ ତୃତୀୟ ଦିନରେ ଯେତେବେଳେ ଫେରିଛନ୍ତି ନିଜ ଘରକୁ, ରାତିରେ ଫେରିଥିଲେ ଏବଂ ରାତି 10ଟା 40 ମିନିଟ୍ ସମୟରେ ଘରେ ଏକୁଟିଆ ଥିବା ସମୟରେ ସେ ଫୋନ୍ରେ ଅନ୍ୟ କାହା ସହିତ କଥାବାର୍ତ୍ତା ହେଉଥିଲେ। ସେତିକି ସମୟ ଭିତରେ ପଛପଟୁ ଥିବା ଜଣେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେ ମଧ୍ୟ ଆକ୍ରମଣରେ ପାଟି ଶୁଭିଥିଲା। ଯେଉଁ ମହିଳାଙ୍କ ସହିତ ସେ ଫୋନ୍ରେ କଥାବାର୍ତ୍ତା କରୁଥିଲେ ତାଙ୍କର ସେଇ ଡାକ, ଚିତ୍କାର ଡାକ ଶୁଣିଥିଲେ ଏବଂ ସିଏ ଜାଣିବାକୁ ପାଇଥିଲେ କିଛି ନା କିଛି ଅଘଟଣ ଘଟିଛି। ତାପରେ ଘଟଣାସ୍ଥଳରେ ଆଜି ସକାଳୁ ସକାଳୁ ଗୋସାଣୀ ନୂଆଗାଁ ପୁଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି ଏବଂ ଘଟଣାର ତନ୍ନ ତନ୍ନ ଯାଞ୍ଚ କରିଛନ୍ତି ଯେ ବାସ୍ତବରେ ଯିଏ ଆକ୍ରମଣ କରିଥିଲା ସେ ଆକ୍ରମଣକାରୀ କିଏ, ପ୍ରକୃତରେ ସୌଦାମିନୀଙ୍କ ସହିତ ଯିଏ ସମ୍ପର୍କରେ ଥିଲା ସିଏ କିଏ। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ବସିଛନ୍ତି ଏବଂ ଅନ୍ୟ ଷ୍ଟାଫ୍ ମାନେ ବସିଛନ୍ତି ଏବଂ ଘଟଣାର ମଧ୍ୟ ତଦନ୍ତ କରୁଛନ୍ତି ଯେ କିଭଳି ଭାବେ ଏ ଘଟଣା ଘଟିଛି, କାହିଁକି ଏକୁଟିଆ ଥିବା ସମୟରେ ଯେତେବେଳେ ଏ ଘଟଣା ଘଟିଛି ଆଉ କିଛି ଆଶଙ୍କା କରୁଛନ୍ତି। ମୋର ସହଯୋଗୀ କହିବି ଏପଟ ରାସ୍ତା ମଧ୍ୟ ଦେଖିବାକୁ କହିବେ, ଇଏ ହେଉଛି ଘରର ଦିଗ ରହୁଛି ଏବଂ ଯେତେବେଳେ ଏ ଘର ରହୁଛି ହୁଏତ ଏପଟ କ୍ରସ୍ କରିକି କିଏ ଆସିଥାଇ ପାରନ୍ତି କି, ଏ ଦିଗକୁ ମଧ୍ୟ ପୁଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଯେ ବାସ୍ତବରେ କୌଣସି ଦୁର୍ବୃତ୍ତ ଘର ଭିତରେ ପଶିଛି ନା କିଏ ଜଣେ ଚିହ୍ନା ଥିବା ଦୁର୍ବୃତ୍ତ ଜଣକ ଏଭଳି ଆକ୍ରମଣ କରିଛନ୍ତି। ଏ ଘଟଣାର ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ବାସ୍ତବରେ କିଏ ଆକ୍ରମଣ କରିଛି, କାହିଁକି, ଆଉ ଯେଉଁ ଫୋନ୍ରେ କଥା ହେଉଥିଲେ ସେ ଫୋନ୍ ନମ୍ବରକୁ ମଧ୍ୟ ପୁଲିସ ଏଠାରେ ଯାଞ୍ଚ କରିଛି, କାହା ସହିତ ସେ କଥାବାର୍ତ୍ତା କରୁଥିଲେ ଏବଂ 2 ଦିନ ଯେତେବେଳେ ଭୁବନେଶ୍ୱର ଥିଲେ ଏବଂ ସେ ଯେତେବେଳେ ଫେରିଛନ୍ତି ସେ ସମୟରେ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ଏ ସମସ୍ତ ଦିଗକୁ ବର୍ତ୍ତମାନ ପୁଲିସ ତନ୍ନ ତନ୍ନ କରି ଯାଞ୍ଚ କରିଛି। ପ୍ରିୟଙ୍କା।
ବିଲକୁଲ ତନ୍ନ ତନ୍ନ କରି ପୁଲିସ ଯାଞ୍ଚ କରୁଛି ଏବଂ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ଥିଲେ ସୁରଜିତ ପଣ୍ଡା, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।